ଭୁବନେଶ୍ୱର କେଶୁରାସ୍ଥିତ ରୟାଲ ପବ୍ଲିକ ସ୍କୁଲର ଦଶମ ବାର୍ଷିକୋତ୍ସବ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବିଜ୍ଞାନ ଓ ବୈଷୟିକ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍କୁଲର ମୁଖପତ୍ର ଦି ହେରାଇଜେନ୍ ଉନ୍ମୋଚିତ ହୋଇଥିଲା। ପରେ ସ୍କୁଲର ଅଧ୍ୟକ୍ଷ ସର୍ବେଶ୍ୱର ସାମଲ ବାର୍ଷିକ ବିବରଣୀ ପାଠ କରିଥିଲେ। ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପଞ୍ଚାୟତରେ ରୟାଲ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଭଲ କଥା। ଏଠି ଦେଖିଲି ତ ୱାଲ୍ ମ୍ୟାଗାଜିନ୍ କରିଛନ୍ତି। ଏ ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ତାଙ୍କର ଅବଦାନ ବି ଅଛି ଏବଂ କାରଣ ଇଏ ସହର ଉପକଣ୍ଠ ଆଉ ହେଇକି ରହିନାହିଁ। ନିଶ୍ଚିତ ଭାବରେ ଅନୁଷ୍ଠାନଟି ଏ ଅଞ୍ଚଳରେ ମଧ୍ୟ ଆଗାମୀ ଦିନରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେବ ବୋଲି ମୁଁ ଆଶା ରଖୁଛି।
ଆଜି ଆମର ଭାଗ୍ୟ, ଆମର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଆସିଛନ୍ତି। ଆଉ ଏଇ ଗାଁରେ ଭିତରେ ଆମେ କରିଥିଲୁ ସ୍କୁଲଟେ, 10 ବର୍ଷ ହେଇଗଲାଣି। ଏଇଟା 10th annual function ଆମେ ଅବଜର୍ଭ କରିବାକୁ ଯାଉଛୁ। ଆଉ ଆଜି ଯେଉଁ ମ୍ୟାଗାଜିନ୍ ଆମର ଉଦୟଭାନୁ ୱାଲ୍ ମ୍ୟାଗାଜିନ୍, ତାକୁ ମଧ୍ୟ ଦେଖୁଛନ୍ତି। ସେ ନିଶ୍ଚିତ ଭାବେ ବହୁତ ସୁନ୍ଦର ହେଇଛି।